ବାଲେଶ୍ୱର ରେଳ ଦୁର୍ଘଟଣାରେ ତୃଣମୂଳ କଂଗ୍ରେସର ହାତ ଅଛି, ଏଭଳି ଏକ ବଡ଼ ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗର ବିଜେପି ନେତା ଶୁଭେନ୍ଦୁ ଅଧିକାରୀ, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି। କୋଉଠି ନା କୋଉଠି ଏଭଳି ଏକ ସ୍ପର୍ଶକାତର, ଏଭଳି ଏକ ଭୟାନକ ଦୁର୍ଘଟଣାକୁ ନେଇ ଏଭଳି ମନ୍ତବ୍ୟ ସବୁଆଡ଼େ ଚର୍ଚ୍ଚାର ଖୋରାକ ଯୋଗାଇଛି। ତା ସହିତ ସିବିଆଇ ତଦନ୍ତକୁ ନେଇ ମଧ୍ୟ କୋଉଠି ନା କୋଉଠି ବିରୋଧୀ କେନ୍ଦ୍ର ସରକାରକୁ ଘେରୁଛନ୍ତି। ତେଣୁ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଦେଶର ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଗୋଟିଏ ପଟେ ଏହି ଦୁର୍ଘଟଣାର ସିବିଆଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତୃଣମୂଳ କଂଗ୍ରେସ ସିବିଆଇ ତଦନ୍ତ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛି। ସିବିଆଇ ଓ ଏନ୍ଆଇଏ ସତରେ କ'ଣ କିଛି କରିପାରିବ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
सवाल आज ये है कि क्या सीबीआई और एनआईए जैसी एजेंसीज वाकई में कुछ कर पाएंगी?
କାନପୁର ଓ କୁନେରୁ ରେଳ ଦୁର୍ଘଟଣାର ତଦନ୍ତ ଏନ୍ଆଇଏକୁ ଦିଆଯାଇଥିବା ବେଳେ 7 ବର୍ଷ ପରେ ମଧ୍ୟ ଏଯାଏ ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ। ତେଣୁ ଯେଉଁ ସଂସ୍ଥାଗୁଡ଼ିକର ଏ ସମ୍ବନ୍ଧରେ ଧାରଣା ଅଛି, ସେମାନଙ୍କୁ ତଦନ୍ତ ଦାୟିତ୍ୱ ଦେବା ଆବଶ୍ୟକ। ନଚେତ୍ କେବଳ ସରକାରଙ୍କ ବିଫଳତାରୁ ଧ୍ୟାନ ହଟାଇବା ପାଇଁ ସିବିଆଇ ଓ ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ ଦିଆଯାଉଥିବା ଅଭିଯୋଗ କରିଛି କଂଗ୍ରେସ।
कानपुर के रेल हादसे की बात कर रही हूं, 152 लोगों की मौत हुई थी। 2017 में कुनेरू, आंध्र प्रदेश में रेल डिरेलमेंट हुआ, बड़ा हादसा हुआ, 40 लोगों की मौत हुई। तुरंत बजाय जिम्मेदारी तय करने के, जवाबदेही तय करने के, जांच एनआईए को, और सरकार की और सिस्टम की विफलता के कारण ये एक्सीडेंट नहीं हुए थे। 7 साल बाद भी चार्जशीट दायर नहीं हुई है। मतलब करीब करीब 200 लोगों की मौत रेलवे ट्रैक पर डिरेलमेंट से हो गई, उसका जिम्मेदार कौन है ये नहीं पता है। अपने ऊपर से ध्यान हट जाए, अपने ऊपर से ध्यान निकल जाए, कोई जवाबदेही ना हो, इसके लिए एनआईए को जांच सौंप दो। आज सीबीआई के साथ ये किया गया है।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସେ ରେଳମନ୍ତ୍ରୀ ଥିବାବେଳେ ଜ୍ଞାନେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ଘଟିଥିବା ବେଳେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏହାର କିଛି ବି ଫଳ ମିଳିନଥିଲା। ସିବିଆଇ ଅପରାଧିକ ମାମଲାର ତଦନ୍ତ କରେ, କିନ୍ତୁ ଏହା ଏକ ଦୁର୍ଘଟଣା ପ୍ରସଙ୍ଗ ବୋଲି ସେ କହିଛନ୍ତି। ତେଣୁ ସତ ପଦାକୁ ଆସିବା ଦରକାର ବୋଲି କୁହାଯାଇଛି। ଏହି ଘଟଣାକୁ ନେଇ ବିରୋଧୀଙ୍କୁ ଘେରିଛି ବିଜେପି। ଦୁର୍ଘଟଣାର ଆରମ୍ଭ ଦିନରୁ ହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରର ବିଜେପିକୁ ଏ ପ୍ରସଙ୍ଗ ନେଇ ଘେରୁଥିବା ବେଳେ ପଶ୍ଚିମବଙ୍ଗ ବିଜେପି ମମତାଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛି। ଏହି ବଡ଼ ଦୁର୍ଘଟଣା ପଛରେ ତୃଣମୂଳ କଂଗ୍ରେସର ହାତ ଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କ କହିବା ଅନୁଯାୟୀ, ତୃଣମୂଳ କଂଗ୍ରେସ ପୋଲିସ ସହାୟତାରେ ରେଳ ଅଧିକାରୀଙ୍କ ଫୋନ୍ ଟ୍ୟାପ୍ କରିବା ସହ ଟ୍ୱିଟରରେ ଦେଇଛନ୍ତି। ଦୁଇ ଜଣ ରେଳ ଅଧିକାରୀଙ୍କ କଥାବାର୍ତ୍ତା କେମିତି ଜଣାପଡ଼ିଲା ଓ ଏହା ଟିଏମ୍ସିର ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି ଶୁଭେନ୍ଦୁ। ରେଳ ଅଧିକାରୀଙ୍କ କଥାବାର୍ତ୍ତା କେମିତି ଲିକ୍ ହେଲା, ଏହା ମଧ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଯଦି ଏହାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାନଗଲା, ତେବେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଏଭଳି ଘଟଣାରେ ରାଜନୀତି କରିବା କିମ୍ବା ଦେଶକୁ ବଦନାମ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏପରିକି ଦେଶର କୌଣସି ମୁଖ୍ୟମନ୍ତ୍ରୀ ଏଭଳି କରନ୍ତି ନାହିଁ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି।
একটা শৃঙ্খলিত রেলওয়ে ডিপার্টমেন্টের আধিকারিক, তারা নিশ্চয়ই তাদের কথোপকথন রেকর্ড করে বাইরে প্রকাশ করেননি। তাহলে তাদের কথোপকথন মমতা বন্দ্যোপাধ্যায়ের পুলিশ, তারা ফোন ট্যাপ করেছেন, ফোন ট্যাপ করে জেনেছেন এবং পশ্চিমবঙ্গের শাসক দলকে সেটা সরবরাহ করেছেন। এরও তদন্ত হওয়া উচিত বলে আমি মনে করি।
ଶୁଭେନ୍ଦୁଙ୍କ ଏହି ମନ୍ତବ୍ୟ ପରେ ପ୍ରତିଆକ୍ରମଣ କରିଛି ଟିଏମ୍ସି। ଶୁଭେନ୍ଦୁ ନିଜ ମାନସିକ ସନ୍ତୁଳନ ହରାଇ ଦେଇଛନ୍ତି ବୋଲି ଟିଏମ୍ସି କହିଛି। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଲୁଚାଇବା ପ୍ରସଙ୍ଗକୁ ନେଇ ଟିଏମ୍ସି ବିଜେପିକୁ ଟାର୍ଗେଟ କରିଥିବା ବେଳେ ମୃତକଙ୍କ ପରିବାରକୁ ସରକାରୀ ଚାକିରି ଦେବା ପ୍ରସଙ୍ଗକୁ ନେଇ ମଧ୍ୟ କଥା ଉଠାଇଛି। ଏପରିକି ଟିଏମ୍ସି ନିଜେ ମଧ୍ୟ ଚାକିରି ଦେବାକୁ ଘୋଷଣା କରିଛି।
উড়িষ্যায় অ্যাক্সিডেন্ট করাবে, তৃণমূলের কি ইন্টারেস্ট যে রেলের অ্যাক্সিডেন্ট? তৃণমূলের কি আছে? এই যে বলছে কয়লা, আরে ভাই, কয়লা তো গার্ড করে সিআইএসএফ। সবার আগে যদি কেউ চুরি করে থাকে তার নাম অমিত শাহ। সিআইএসএফ হোম মিনিস্ট্রির আন্ডারে আছে। এই যে বলছে গরু, গার্ড করে বিএসএফ, হোম মিনিস্ট্রির আন্ডারে আসে, বলছে তৃণমূল করেছে। তাহলে আগে আপনি পদত্যাগ করুন, এই তৃণমূলের লোককে বসান, তারপর তৃণমূলের বিরুদ্ধে তদন্ত করুন।
ତେଣୁ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ରାଜନୈତିକ ଲଢ଼େଇ ତୀବ୍ର ହୋଇଥିବା ବେଳେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ଏଥିପାଇଁ ଦାୟୀ କିଏ ଓ ଘଟଣାର ଉତ୍ତରଦାୟିତ୍ୱ କିଏ ନେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।